ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ବର୍ଷା ପାଗ। ବର୍ଷା ପାଗରେ ବହୁତ ଶୀତ ବି ଲାଗୁଛି। ମୁଁ ଗୋଟେ ଷ୍ଟଲ୍ ଘୋଡ଼େଇ ହେଇଛି। ଆଉ ଝିଅ ବହୁତ ଖଇଚା ହେଉଛି। ପୁଅ ଟ୍ୟୁସନ୍ରୁ ଆସିନି, ତାଙ୍କ ସାର୍ ଛାଡ଼ି ନାହାନ୍ତି। ଆଉ କେବଳ ଭାତ ରୋଷେଇ ହେଇଛି, ଭଜା ହେଇଛି ଆଉ ପୋଡ଼ାପୋଡ଼ି ହେଇଛି, ସେ ଖାଇଦେଲେଣି। ତାପରେ ଗାଧୁଆଳକୁ ରୋଷେଇ ହେବ। ଆଉ
କୁଆଡ଼େ ଗଲୁ? କଣ ଲଗଉଛୁ?
ଏଇ ତ ପିଆଜ ଲଗଉଛି। ବାପା ହାଣିଥିଲେ, ସକାଳେ ଖତ ବୁଆ ହେଲା।
ହଉ।
ବାଉଁଶ ପଇଲା ଆଉ।
ଏଇଟା ଆମ ସଜନା ଗଛ। ଏଇଠି ଆମ ଡେଲି ଆମ ଦୁଦୁରା ଫୁଟୁଛି। ଆମର ଆମ୍ବ ଗଛର ନୂଆ ବଉଳ ହେଇଛି। ଏଇଟା ଆମ ପେଡ଼ା ଗଛ। ଏଇଟା ଆମ ଧନିଆ ମନ୍ଦା। ଏଇଟା ଢେର ସାରା ଗଛ ଲଗା ହେଇଛି। ଆଉ ଏଇଟା ମୁଁ ସ୍କୁଲରୁ ଆଣି ଗଛ ଲଗେଇଥିଲି। ଏଇ ଗଛଟା ଲଗେଇବା ସଇଲାଣି ନା?
ଏତିକି ରହିଲା, ଶୀତ ଲାଗୁଛି ଏଣେ।
ଏତିକି ରହିଲା ନା?
ହଁ, ଏତିକି ରହିଲା, ସେ ଜାଳିରେ ଅଛି।
ଦେଖିଆ କେତେ ଏତେ ରହିଲାଣି ଆହୁରି।
ହଁ, ଏଣେ ଶୀତ ଲାଗୁଛି ଜୋରେ। ଦେଖିବା, ହାଇଟ୍ ଚାଲ ଲଗେଇବା।
ହଉ।
ଆଉ କିଛି ଲଗେଇଦବା।
ମମି, କଣ କରୁଛୁ?
ଏଇଟା ରାନ୍ଧୁଛି।
କଣ ରାନ୍ଧୁଛୁ?
ଚିକେନ ହବ, ବର୍ଷା ପାଗ।
ବର୍ଷା ପାଗ ଆଜି ଜମିବ ଆଉ।
ହୁଁ, କିଏ ଖାଇବ ଚିକେନ?
ମୁଁ ଖାଇନି, ବାପା ଖାଇବ।
ହଁ। ଜେଜେ।
ମମି ଖାଇବ, ଭାଇ ଖାଇବ, ଜେଜେ ଖାଇବ, ସମସ୍ତେ ଖାଇବେ।
ହଁ।
ହୁଁ।
ଝିଅ ଭୋକ ସମ୍ଭାଳି ପାଇଲାନି, ବହୁତ ଲେଟ୍ ହେଇଗଲାଣି। ଚିକେନ କଷା ଲଗେଇକି ସେ ଭାତ ଖାଇଦେଲା। ଦେଖନ୍ତୁ, ସେ ଚୁଲି ପାଖରେ ଭାତ ଖାଉଛି, ମୁଁ ଏଇଠି ରାନ୍ଧୁଛି, ସେ ଏଇଠି ଖାଉଛି।
ମମି, ଭାଇକି ଖାଉଛୁ ନା?
ହୁଁ, ଏବେ ଟ୍ୟୁସନରୁ ଆଇଲା।
ଭାଇ, କେତେବେଳେ ଟ୍ୟୁସନ ରହିଲୁ? ହଉ, କଣ ଖାଉଛୁ?
ଭାତ ଚିକେନ ଖାଉଛି। କାଲି ରାତିରେ ବା ଥିଲା ସେ ଟ୍ୟୁସନର। ଆଉ ତାଙ୍କ ଟ୍ୟୁସନର ରୋଷେଇ କ'ଣ କରିଥିଲେ, କ'ଣ ପଢ଼ା ହେଲା, ସବୁ କହୁଛି।
କଣ ପଢା ହେଲା ଆଜି?
ପାଣି ପିଇନା ବେଶୀ।
କଣ ପଢା ହେଲା ଭାଇ?
ସେ ଖାଇସାରୁ, ଖାଇସାରୁ ପାଠ। ଦୋକାନରୁ ଆସିକି ଭାତ ଖାଉଛନ୍ତି। ଚିକେନ ଝୋଳ କେମିତି ହେଇଛି? ବଢ଼ିଆ ହେଇଛି। ତା ସହିତ ସ୍ପେଶାଲ ଆଇଟମଟା ଦଳିବେନି କି?
ଖଟା ଖଟା ଲଙ୍କା, ଆମ୍ବୁଲ।
ଆମ୍ବୁଲ ସହିତ କଞ୍ଚା ଲଙ୍କା ପକେଇକି କରିଦେବ ଗୋଟେ ପାଗ।